ଶୁଣ।
ତାପରେ
ଗୁରୁ।
ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ?
ପଚାର ଗୁରୁ, ପଚାର।
ଏ ମଣିଷ କାହିଁକି କାନ୍ଦେ ଜାଣିଛୁ?
ଗୁରୁ, ଟିକେ ରହିବ ଗୁରୁ, କାହିଁକି ନା ଶୀତଳ ଖବର ଦେଇକି ଧରିକି ଆସିବ, ଯେତେବେଳେ ଲାଗେ ସେତେବେଳେ କାନ୍ଦେ।
ମଣିଷ କାନ୍ଦେ, କିନ୍ତୁ ତା ଆଖିରୁ ଲୁହ ଝରେ।
ମଣିଷ କାନ୍ଦେ, ତା ଆଖିରୁ ଲୁହ ଝରେ? କାଇଁ, ମୁଁ ତ ସେମିତିଆ ଲୋକ ଦେଖିନି।
ଅଛି ରେ ତମ୍ପ।
ଗୁରୁ।
ସେ ଲୋକଟା ହଉଛି ମୁଁ।
ଗୁରୁ।
ଏ, ମୁଁ କାନ୍ଦୁଛି, ମୋ ଆଖିରୁ ଲୁହ ବାହାରୁଛି।
ତମ ଆଖିରୁ ଲୁହ ବାହାରୁନି।
ମୁଁ କାନ୍ଦୁଛି ରେ, ଖୁବ ଜୋରରେ କାନ୍ଦୁଛି, ମୋ ଆଖିରୁ ଲୁହ ଝରୁଛି। ସେଦିନ ସେ ଝିଅର ବାପା ମତେ ଡାଇଲଗ କହିବାକୁ କହିଲା। ମୁଁ କହିଲି, ମୋ ସ୍ତ୍ରୀ ସାରିଆ ସେଦିନ ଚାନ୍ଦିରେ ରାତି ଗୀତରେ ନାଚିଲା, ସେ ତାଳି ବି ମାରିଲାନି। ଆଉ ତାପରେ ମୋ ପୁଅକୁ 500 ଟଙ୍କା ଫୋପାଡ଼ି ମତେ ଅପମାନ କରି ଗଳା ଧକ୍କା ଦେଇ ବାହାର କରି।
ଗୁରୁ, ତା ନାଁଟା ଖାଲି ସେ ମତେ କହିଦିଅ, ମୁଁ ତାକୁ ଗଛ ଫାଙ୍କା ଫାଡ଼ି ପକାଇବି ଗୁରୁ।
ଖାଲି ସେତିକି ନୁହଁରେ ତପ।
ଗୁରୁ।
ମତେ ଛୋଟ ଲୋକ ବି କହିଲା, ଭିକାରୀ ବି କହିଲା। ମୋ ସମ୍ପଦ ପାଇଁ ମୁଁ ତା ପାଖକୁ ଗୁହାରି କରିବାକୁ ଯାଇଥିଲି, ଶୁଣିଲାନି ତ ଶୁଣିଲାନି, ଆମ ସ୍ୱାମୀ ସ୍ତ୍ରୀ ଦି ଜଣକୁ ସିଏ ଗଳା ଧକ୍କା ଦେଇ ବାହାର କରିଦେଲା।
ଗୁରୁ, ଖାଲି ତା ନାଁଟା କହ ଗୁରୁ, ତା ହାତଟା ଯଦି ମୁଡ଼ିକି ନ ଭାଙ୍ଗି ଦେଇଛି।
ତୁ ଜାଣିନୁ ତମ୍ପ, ଏଇ ଶିବା ପଣ୍ଡା ତା ନାଟକରେ ସିନା ଭିଲିଆନ ରୋଲ କରେ, ହେଲେ ଯେତେବେଳେ ନାଟକରେ ପାଥେଟିକ ସିନଟା ଆସେ, ହିରୋ ହିରୋଇନ ଯେତେବେଳେ ଅଲଗା ହେଇଯାଆନ୍ତି, ଆଉ ସେଇ ସାହାନାଇ ବାଲାଟା ଯେତେବେଳେ ପେଇକିନା ପେକାଳି ବଜେଇ ଦିଏ ରେ, ପେଣ୍ଡାଲ ଉପରେ ଥାଇ, କାହିଁକି କେଜାଣି ମୋ ଆଖିରୁ ଆପେ ଲୁହ ଝରି ଆସେ। ନନା, ସମ୍ପତ୍ତି ରେ, ଆ ଆ ବାବା, ତୁ ମନ ଦୁଃଖ କରନା। ତୋ ନନା ଏମିତି ଗୋଟିଏ ଝିଅ ତୋ ପାଇଁ ଠିକ କରିଦେବ, ସିଏ କୋଟିକରେ ଗୋଟିଏ ହେଇଥିବ ରେ ସମ୍ପଦ। ତୁ ମନ ଦୁଃଖ କରନା ବାବା, ତୁ ମନ ଦୁଃଖ କରନା ରେ ବାବା, ତୁ ମନ ଦୁଃଖ କରନା।
ହଉ, ଠିକ ଅଛି, ତମେ ଥାଅ, ଏଥର ଆସୁଛି। ମୁଁ କଣ କହୁଥିଲି କି ଶୀତଲ
ଗୋଟେ ଅହଙ୍କାରୀ ବାପର ଝିଅ, ଅହଙ୍କାର ରକ୍ତରୁ ସେ ସୃଷ୍ଟି, ଅହଙ୍କାର ରକ୍ତରୁ ଜନ୍ମ ହୋଇଥିବା ଝିଅ କେବେ ତା ପାଖରେ ହୃଦୟ ନଥିବ। ସେ ସୂର୍ଯ୍ୟ ମହାପାତ୍ର ମୋ ଉପରକୁ ହାତ ଉଠେଇଛି, ତୋ ବୋଉ ଉପରକୁ ହାତ ଉଠେଇଛି, ଏ ବ୍ରାହ୍ମଣ କଳାକାରକୁ ଅପମାନ କରିଛି, ତୋ ହୃଦୟ ଭାଙ୍ଗି ଦେଇ ତତେ ଗୋଟେ ନାଟୁଆ ସଜେଇ ଦେଇଛି। ଆଜି ଏ ବ୍ରାହ୍ମଣ କଳାକାର ତାକୁ ଅଭିଶାପ ଦଉଛି ରେ, ସେ କେବେ ବି ଭଲରେ ରହିବନି। ଅହଙ୍କାରୀ ବାପର ଝିଅ ତା ବୋପା ଭୋଗିବ, ତା ଝିଅ ବି ଭୋଗିବ।
ନନା, ମୁଁ ଶୀତଲକୁ ବାହା ହେଇସାରିଛି।
କାଳିଆ, ଏ କାଳିଆ, ଆଲୋ ସେ ଥାକ ଉପରେ ଆଉ ଗୋଟେ ମାଲ ଅଛି, ନେଇକି ଆଣିଲୁ ପିଇଦେ।
ଏଇ ଦିନ ସାରା ତ ମୋ ପେଟ ମଦ ପିଇଛ, ଆଉ କେତେ ପିଇବ କହିଲ? ଏଇ ତମର ଦେହ ନା ଆଉ କିଛି ସେଇଟା?
ତୁ ନହେଲେ ପିଇଦେ।
କଣ?
ତୋତେ ବି ନିଶା ହେଇଯାନ୍ତା, ନହେଲେ ବିଷ ଟିକେ ପିଇକି ତୁ ମରିଯା।
ଏଇ ତମେ ଏମିତି କଣ କହୁଛ? ଆରେ ଏଇ ସବୁ ନନା ଏମିତି କଣ କହୁଛ? ଆରେ ତମେ ଚୁପଚାପ ଠିଆ ହେଇଛ କାହିଁକି? କାଇଁ ମୁଁ କାଇଁ ନିଶା ପିଇବି? ମୋର କଣ ହେଇଛି? ଆରେ ଏ ସବୁ ତୋ ବାପାଙ୍କୁ ବାଟ ସାରା ବୁଝେଇଲି, ଘରେ ବୁଝେଇଲି, ସେ କଥାକୁ ଭୁଲି ଯାଅ। ତଥାପି ସେ କଥାକୁ ତମେ ମନେ ପକଉଛ। ଆରେ ମୋ କଥା ମାନି ତୁ ସେ ଝିଅକୁ ଭୁଲି ଯା।
ଆଲୋ ତୋ ପୁଅ
ଠାରୁ ଆମେ ତୋ ପାଇଁ ଭଲ ଝିଅ ଠିକ କରିବା।
ଆଲୋ ତୋ ପୁଅ ପରା ସେ ଝିଅକୁ ବାହା ହେଇକି ଆସିଛି।
କଣ କହିଲୁ ସପ? ତୋ ନନା ଯାହା କହୁଛନ୍ତି?
ଏକଥା ସତ ଲୋ ବୋଉ, ମୁଁ ଶୀତଲକୁ ବାହା ହେଇସାରିଛି।
ସପ!
ଶୀତଲ ବାହାରେ ଅପେକ୍ଷା କରୁଛି।
ଆରେ ଏ ସପ, ତୁ ତାହେଲେ
ମତେ ବିଶ୍ୱାସ କର ଲୋ ବୋଉ, ପରିସ୍ଥିତି ଏମିତି ହେଲା ଯେ ମୁଁ ବାଧ୍ୟ ହେଲି ବାହା ହେବା ପାଇଁ।
ଆଉ ତୁ ଏଇ କଥା କହିଥାନ୍ତୁ, ତୁ ବାହା ନ ହେଇଥିଲେ ସେ ଝିଅଟା ଆତ୍ମହତ୍ୟା କରିଥାନ୍ତା। ଆଉ ତୁ ସେ ଝିଅକୁ ବାହା ହେଇ ଆମ ବୁଢା ବୁଢୀ ଦିଟାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛୁ। ଆରେ ତମେ ଚୁପଚାପ ଠିଆ ହେଇଛ କାହିଁକି? ଆରେ ବିଷ ଆଣିଦିଅ, ମୁଁ ମରିଯିବାକୁ ଚାହେଁ। ଆରେ ଦିଅ ମତେ।
ତୁ ସେମିତି କହନା ଲୋ ବୋଉ। ବୋଉ, ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଏ ବୋଉ, ମୁଁ ପରା ତୋ ପୁଅ। ପୁଅ କୁପୁତ୍ର ହେଇପାରେ, ହେଲେ ମାତା ମାତା ବୋଲେ କୁମାତା ହେଇପାରେ ନା। ତୁ ମତେ ବିଶ୍ୱାସ କର ବୋଉ, ଶୀତଲଟା ଭାରି ଭଲ ଝିଅ। ତା ନ ହେଇଥିଲେ ସେ ତା ବାପାର ରାଜପ୍ରାସାଦ ଛାଡ଼ି ତ ମୋ ସାଙ୍ଗରେ ଆସିପାରିଥାନ୍ତା?
ଏ ସପ, ତୁ ଠିକ କହିଛୁ। ଆଉ ଏ କଥା ମୋ ମୁଣ୍ଡରେ ଜମା ହେଲେ ପଶୁନଥିଲା। ଏଇ ଶୁଣ ବାବା, ଏଇ ଶୁଣ, ମୋ ପୁଅ ଯାହା କହୁଛି ଠିକ କହୁଛି। ତମେ ତାକୁ ଜମା ଭୁଲ ବୁଝିବନି, ଜମା ଭୁଲ ବୁଝିବନି ତମେ ତାକୁ।
ଭୁଲଟା କାହାର ନୁହଁ ଲୋ, ଭୁଲଟା ହଉଛି ତୋର। ମତେ ତ ଲାଗୁଛି ତୁ ଆଉ କାହା ସହିତ ପାପ ସମ୍ପର୍କ ରଖି ତାକୁ ତୁ ଜନ୍ମ କରିଛୁ। ଅନ୍ୟ ରକ୍ତରୁ ଜନ୍ମ ତୁ। ଯେ ତା ନ ହେଇଥିଲେ ତୁ ସେ ଝିଅକୁ ଘରକୁ ବାହାରିକି ଆସିଥାନ୍ତୁ।
ନନା, ମୁଁ ଶୀତଲକୁ ବାହା କିଛି ଭୁଲ କରିନି। ମତେ ବିଶ୍ୱାସ କର ନା, ମତେ ବିଶ୍ୱାସ କର, ଶୀତଲ ଭଲ ଝିଅ।
ଏଇ, ମୁଁ ତତେ ଭଲରେ ଭଲରେ କହୁଛି, ସେ ଝିଅଟାକୁ ତୁ ବାହାରେ ଛାଡ଼ି ଦେଇକି ଆ। ଯା, ଫେରେଇ ଦେ, ତତେ କହିଲି ବା, ତୁ ତ ଛାଡ଼ି ଦେଇକି ଆ ତାକୁ କହୁଛି।
ହେଲେ ସେ ଝିଅର ଦୋଷ କଣ? ଆଉ ସେ ଝିଅ ସେମିତି ହେଇନଥିଲେ ତା ବାପ ଘରର ରାଜଉଆସକୁ ଛାଡ଼ି ସେ କଣ ମୋ ପୁଅ ସହିତ ଆସିଥାନ୍ତା ଭାରି?
ହ୍ୟାଲୋ ବୋଉ, ଆରେ ମୁଁ ସେ ଝିଅକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡ଼େ? କୁଆଡ଼େ ସେ ଯିବ?
ସେ କଥା ଜାଣିବା ମୋର ଦରକାର ନାହିଁ। ହ୍ୟାଲୋ ସରିଆ, ଶେଷରେ ତୁ ବି ବଦଳିଗଲୁ। ସେଦିନର ସେ ଅପମାନ ଆଉ ମାଡ଼ ଗଳା ଦେବା ସବୁ ତୁ ଭୁଲିଗଲୁ। କିଛି ମନେ ନାହିଁ ତୋର।
ମା, ଗୋଟେ ବାପାର ମାନ ସମ୍ମାନ ଇଜ୍ଜତ ହଉଛି ତା ଝିଅ।
ଝିଅ ଯେତେବେଳେ ଗୋଟେ ଗରିବର ହାତ ଧରି ଚାଲି ଆସିଛି, ସେତେବେଳେ ସୂର୍ଯ୍ୟକାନ୍ତ ମିଶ୍ର ଅପମାନ ହୁଏ, ସେଇଟା କଣ ଅପମାନ ନୁହଁ? ସେଇଟା କଣ ମୋ ଡାଡିଙ୍କ ପାଇଁ ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମଣିଷମାନେ ପାଖରେ କେହି ରୁହନ୍ତିନି। ଏମିତି ଅହଙ୍କାରୀ ମାନେ ନିଜକୁ ନିଜର ଦୂରେଇ ଯାଆନ୍ତି।
ଏଇ ଯେମିତି ମୁଁ ମୋ ଡାଡିଙ୍କର ଜୀବନ ଥିଲି, ହେଲେ ତାଙ୍କ ଅହଙ୍କାର ପାଇଁ ମୁଁ କେମିତି ତାଙ୍କ ପାଖରୁ ଦୂରେଇ ଗଲି। ଏତିକିରେ କଣ ଆପଣମାନେ ଖୁସି ନୁହନ୍ତି? ଏଇ ଶୁଣୁଛ, ଶୁଣୁଛ ମୋ ବୋଉ କଣ କହୁଛି? ଆଉ ୟା ପରେ ବି କହିପାରିବ ଏ ଝିଅଟା ଭଲ ନୁହେଁ, ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହେଁ।
ହ୍ୟାଲୋ, ଏ ସାରିଆ, ହାତୀର ଦେଖେଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଗୋଟେ। ଏ ଝିଅ ଗୋଟେ ଅହଙ୍କାରୀ ବାପର ଛୁଆ। ସେ ଜାପାନୀ ଗ୍ଲାସରେ ପାଣି ପିଏ ଆଉ ମାର୍ବଲ ଚଟାଣରେ ଚାଲେ, ଏତେ ମୋଟା ଗଦିରେ ଶୁଏ। ତା ବାପା ଛାତିକି ଯେତେବେଳେ ସେ ଗୋଇଠା ମାରି ଆସିଛି, କାଲି ତୋ କଲିଜାକୁ ଗୋଇଠା ମାରି ତୋରି ଗୋଟିଏ ପୁଅକୁ ନେଇକି ପଳେଇଗଲି ବୋଲି କିଛି ମାନେ ଅଛି? ଶେଷ ସମୟରେ ତ ମୁହଁରେ ରଖି ଦେବାକୁ ବି କେହି ରହିବେନି।
ନନା, ମୁଁ ଶୀତଲକୁ ବାହା ହେଇସାରିଛି। ବାହା ହେଇସାରିଲା ପରେ ମୁଁ
ଏ ଟୋକା, ମୁଁ ତତେ ସିଧା ସିଧା କହୁଛି, ସେ ଝିଅକୁ ନେଇକି ତୁ ବାହାରେ ଛାଡ଼ି ଦେଇ ଯା।
ସେ କୁଆଡ଼େ ଯିବ ନନା?
ମୋର ଜାଣିବା ଦରକାର ନାହିଁ। ମୁଁ ତତେ ସିଧା ସିଧା କହୁଛି, ସେ ଝିଅକୁ ତୁ ବାହାରୁ ନେଇକି ଯା।
ଦୟା କରନ୍ତୁ ନନା, ମତେ ଟିକେ ଦୟା କରନ୍ତୁ। ଆପଣ ସେମିତି କୁହନ୍ତୁନି ନନା। କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏ ଘରେ ରହିବା ପାଇଁ ସୁଯୋଗ ଦେବେ? କୁହନ୍ତୁ ନନା।
ପାରିବୁ? ମୁଁ ତତେ ଯାହା କହିବି ତୁ କରିପାରିବୁ?
ପାରିବି ନନା, ଆପଣ ଯାହା କହିବେ ସବୁ କିଛି କରିପାରିବି। ହେଲେ ସତ କହୁଛି ନନା, ସମ୍ପଦକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୋ ଡାଡିଙ୍କର ଅପମାନ ପାଇଁ ଆପଣ ଯଦି ମତେ ଜୋତା ଉଠେଇ ପିଟିବେ, ମୁଁ ସହିଯିବି ନନା। ପିଟନ୍ତୁ ନନା, ହେଲେ ମତେ ଏ ଘରେ ରହିବା ପାଇଁ ସୁଯୋଗ ଦିଅନ୍ତୁ। ପିଟନ୍ତୁ ନନା, ପିଟନ୍ତୁ।
ତାହେଲେ ନେ, ଏଇ ପେପରରେ ସାଇନ୍ କରିଦେ। ଆରେ, ମୁଁ ତମ ଘରକୁ କୌଣସି ଭାର ନେଇକି ଆସିନି, କୌଣସି ଭାର ନେଇକି ମୁଁ ତୁମ ଘରକୁ ଆସିନି। ଆଉ ମୁଁ ଠିକ ଏଇ ଶୀତଲ ମିଶ୍ର ପାଖକୁ ଆସିଛି। ଶୀତଲ ମିଶ୍ର, ଏଇଥିରେ ଗୋଟେ ସାଇନ୍ କରିଦିଅ। ଆଉ ସାଇନ୍ କରିବ ମାନେ ତମ ନାଁରେ ଥିବା ସେତେ ସମ୍ପତ୍ତି ସବୁ ମୋ ନାଁରେ ହେଇଯିବ। ଆଉ ତୁମ ନାଁରେ ଯେତେ ସମ୍ପତ୍ତି ସବୁ ଅଛି, ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି, ମୋଟର କାର, ସବୁ ଗୁଡ଼ା ମୋ ନାଁରେ ହେଇଯିବ। ତାପରେ ମୁଁ ଦେଖିବି ଏଇ ଭିକାରୀ ମଣିଷ ସମ୍ପଦ ପଣ୍ଡା ତୋତେ କେତେ ଭଲ ଉପାୟ ବଞ୍ଚିବ।
ମିଶ୍ର, ତମେ ଯିବା ସମୟରେ ତମ ଝିଅକୁ ସାଙ୍ଗରେ ନେଇକି ଯା।
ଶୀତଲକୁ ତମେ ଏଠିକି ଆଣିନ, ଆଣିଛି ମୋ ପୁଅ ସମ୍ପଦ।
ସମ୍ପଦ, ସମ୍ପଦ।
ଏଇ ସୂର୍ଯ୍ୟ ମିଶ୍ର, ଏଇଟା ହେଲା ମୋ ଘର। ଏଠୁ ଇଆଡୁ ସିଆଡୁ ଗପି ପାରିବୁନି, ମୁଁ ତତେ କହୁଛି। ଏଠି ମୋର ଶାସନ ଚାଲେ।
ଆଉ କଣ କଲେ ତମ ମନ ବୁଝିବ?
ପାରିବ? ଦେଇପାରିବ ମତେ?
ମୁଁ ତ ସେଇ କଥା ପଚାରୁଛି। କୁହନ୍ତୁ ନା, ଗୋଟିଏ ଅହଙ୍କାରୀ ବାପାର ଝିଅରେ ଜନ୍ମ ହବା ମୋ କର୍ମର ଦୋଷ। ଟଙ୍କା କର୍ମଚାରୀ।
ନୁହଁ, ତୋ ପାଦର ଜୋତାରେ ତାକୁ ଦି ପାହାରେ ପିଟି ପାରିବୁ।
ଚିତ୍କାର କରନ୍ତୁନି। ନିଜକୁ କଣ ଇନ୍ଦ୍ର ବୋଲି ଭାବି ନା ରାଜା ମହାରାଜା ବୋଲି ଭାବି? ଆମେ ସବୁ ପ୍ରଜା, ଯୋଉଠି ନାହିଁ ସେଇଠି ପଶି ଆସିବ। ସେଦିନ ତମ ଘର ଥିଲା ବୋଲି ଆମକୁ ଜୋତାରେ ପିଟିଲ, ମାଡ଼ ମାରିଲ ଆଉ ଚାକରକୁ ଡାକି ଘରୁ ବାହାର କରିଦେଲ। ସେଇଟା ଆମେ ସବୁ ସହିଗଲୁ, କାହିଁକି ନା ସେଇଟା ଥିଲା ତମ ଘର, ଏଇଟା ହଉଛି ମୋ ଘର।
ପ୍ରଶ୍ନ ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯାଆନ୍ତୁ।
ଚାଲିଯାଅ।
ତା ପାଟି ଶୁଖିଯାଉଛି ନନା।
ଆରେ, ପିଲାଟାର ତଣ୍ଟି ଶୁଖି ଯାଉଛି।
ଆରେ, କୋଉଥିରେ ପାଣି ଆଣୁଥିଲେ? ସେ ଜାପାନୀ ଗ୍ଲାସରେ ପାଣି ପିଇବା ପିଲା, ତାକୁ ଏଇ କାଚ ଗ୍ଲାସରେ ପାଣି ଦଉଛୁ, କଣ ସିଏ ପିଇବ?
ପାଣି, ପାଣି।
ଆଲୋ, ସେଦିନ ମୋ ପାଟି ବି ଏମିତି ଅଠା ହେଇଯାଉଥିଲା, ଦେଇଥିଲା ମତେ ପାଣି ତା ବାପା।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଛୁଆଟାର ପାଟି ଅଠା ହେଇଯାଉଛି।
ଅଠା ହେଇକି ମରିଯାଉ, ତୁ ବି ମରିଯା। ମୁଁ ପିଉଛି, ତୋତେ ବି ନିଶା ହଉଛି, ଏତେ ଭାବ ପ୍ରେମ ଦେଖ।
ନା, ତମେ ସେମିତି କୁହନି, ସେମିତି କୁହନି ତମେ।
ମରିଯା।
ବୋଉ, ବୋଉ, କିଛି କର ବୋଉ। ସେ ଆଖି ଖୋଲିନି, ଶୀତଲ ଆଖି ଖୋଲିନି, କିଛି କର ବୋଉ।
ଓଡ଼ିଶାର ନମ୍ବର 1 ଭିଲିଆନ ଶିବା ପଣ୍ଡାକୁ ସେ ଅପମାନ ତା ବାପା ଦେଇଥିଲା, ତା କଳାକୁ ଅପମାନ ଦେଇଥିଲା, ତା କଳାର ଅମର୍ଯ୍ୟାଦା କରିଥିଲା। ମରିଯାଉ, ମରିଯାଉ।
ତମେ ଏତେ ନିଷ୍ଠୁର ହୁଅନି। ତମେ ମଣିଷ ନା ଗୋଟାଏ ପଥର?
ତୁ ମୋ ମଣିଷ ପଣିଆ ଦେଖିଛୁ, ମୋ ପଥୁରିଆ ବିଧା ବି ତୁ ଖାଇନୁ ଲୋ। ଚାଣ୍ଡାଳି ମାଇକିନା, ତତେ ମୁଁ ଭଲରେ ଭଲରେ କହୁଛି ଦେଖେ।
ଦାସ ସାହୁ ବୁଲୁଛନ୍ତି ଖାଲି।
ଯେତେ ବଡ଼ ଲୋକ ସେ ଝିଅ ହେଇଥାଉ ନା କାହିଁକି,
ଦାସ ସାହୁ ବୁଲୁଛନ୍ତି।
ମରିଯାଉଛି। ଏ ଚମ୍ପା, କଣ ଶୁଣିବୁ?
ଟିକେ ଶୁଣ ନନା। ସେନ୍ସ ଆସୁନି ନନା, ପ୍ଲିଜ ନନା, ପ୍ଲିଜ, ଟିକେ ପାଣି ଦରକାର।
ତୁ ମୋର ଶେଷ କଥା ଶୁଣି ରଖ ଚମ୍ପା। ସେ ବଡ଼ ଲୋକର ଝିଅ ଯଦି ତୋ ପାଇଁ ବଡ଼, ତୁ ତୋ ନନା ଆଉ ବୋଉକୁ ଭୁଲିଯିବୁ। ଏଇଟା ହେଲା ମୋର ଶେଷ ନିଷ୍ପତ୍ତି।
ଏ ବୋଉ, ଟିକେ ନନାକୁ ବୁଝା।
ଏଇ, ତମେ ସେମିତି କୁହନି, ତମେ ଏତେ ବଡ଼ ନିଷ୍ଠୁର ହୁଅନି, ନିଷ୍ଠୁର ହୁଅନି ତମେ।
ଆରେ ହେ! ମୋ କଥା ମାନି ଯଦି ତୁ ତାକୁ ଦାଣ୍ଡ ଦୁଆରେ ଡେଇଁ ଯାଉ, ଆଉ ଅଯୋଧ୍ୟା ମନ ନ କରିବୁ ବାବା। ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନ ନ କରିବୁ।
ଏଇ, ମୋ ପୁଅ, ମୋ ପୁଅ।
ଆରେ, ତୋ ପୁଅ ଆଜିଠୁ ଭାବି ନବୁ, ତୋ ପୁଅ ବୋଧେ ମୋ ଭାଗ୍ୟରେ ନାହିଁ।